ସେପଟେ ବିଧାନସଭରେ ଆଗତ ହୋଇଛି 2021-22 ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍। ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିଛନ୍ତି ଏହି ବଜେଟ୍। ଅତିରିକ୍ତ ବଜେଟ୍ରେ 19,833 କୋଟିର ପାଣ୍ଠି ବରାଦ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିରେ ରାଜ୍ୟ ସରକାର ପ୍ରଶାସନିକ ବ୍ୟୟ ବରାଦ 4577 କୋଟି ରଖିଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟ ରଖିଛନ୍ତି 13,568 କୋଟି ଟଙ୍କା। ସେହିପରି ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ସରକାର ବଜେଟ୍ରେ 1682 କୋଟି ବରାଦ କରିଛନ୍ତି। ଚଳିତ ବଜେଟ୍ରେ ଏଥର ଫୋକସ୍ରେ ରହିଛି ପଞ୍ଚାୟତରାଜ ଓ ଶକ୍ତି ବିଭାଗ। ଅତିରିକ୍ତ ବଜେଟ୍ରେ ରାସ୍ତା ଓ ସେତୁ ମରାମତି ରକ୍ଷଣାବେକ୍ଷଣ ପାଇଁ 241.35 କୋଟି ଟଙ୍କା ବରାଦ ହୋଇଛି। ସେଭଳି କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା ଓ ଜଳସେଚନ ପାଇଁ 2147 କୋଟି ଟଙ୍କା ବରାଦ କରିଛନ୍ତି। ସାମାଜିକ ନିରାପତ୍ତା କାର୍ଯ୍ୟକ୍ରମକୁ ସରକାର ଅଗ୍ରାଧିକାର ଦେଇ 584.92 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଜନସ୍ୱାସ୍ଥ୍ୟରେ ସରକାର ଖର୍ଚ୍ଚ କରିବେ 2038 କୋଟି ଟଙ୍କା। ଏଥିରୁ ବିଏସ୍କେୱାଇରେ 498.51 କୋଟି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ବିକାଶରେ ଖର୍ଚ୍ଚ ହେବ 176.26 କୋଟି ଟଙ୍କା। ସେହିପରି ମହିଳା ସଶକ୍ତିକରଣ ଓ ଶିଶୁ ବିକାଶକୁ ଅତିରିକ୍ତ ବଜେଟ୍ରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 253.02 କୋଟି ବରାଦ କରାଯାଇଛି। ଆଦିବାସୀ ବିକାଶ ପାଇଁ 174.51 କୋଟି ଟଙ୍କା, ଶିକ୍ଷା, କ୍ରୀଡ଼ା ଓ ଦକ୍ଷତା ବିକାଶରେ 1311 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସରକାର ଲକ୍ଷ୍ୟ ରଖି ପାଣ୍ଠି ବରାଦ କରିଛନ୍ତି। ସେହିପରି କୃଷକ କଲ୍ୟାଣକୁ ମଧ୍ୟ ଫୋକସ୍ କରି 2147 କୋଟି ବରାଦ କରାଯାଇଛି। ସେପଟେ ଅତିରିକ୍ତ ବଜେଟ୍ ଉପସ୍ଥାପନା ବେଳେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିରୋଧୀ ପ୍ରବଳ ହୋହାଲ୍ଲା କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ କଳା କପଡ଼ା ଓ ବ୍ୟାନର ଧରି ବିଧାନସଭାରେ ବିରୋଧୀ ହଙ୍ଗାମା କରିଥିଲେ। ଫଳରେ ଆସନ୍ତାକାଲି 10:30 ଯାଏ ଗୃହ ମୁଲତବୀ ରହିଛି।
ଆଜ୍ଞା, ଓଡ଼ିଶା ସରକାରରେ କ'ଣ କହନ୍ତି, କ'ଣ କରନ୍ତି, ତାଙ୍କର କିଛି ସମ୍ପର୍କ ନାହିଁ ଏବଂ ଏ ବଜେଟ୍ର ମାନେ କିଛି ନାହିଁ। ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ପାଇଁ ଏବେ ତାଙ୍କୁ ଗୋଟେ ଡ୍ରାମା କରିବାର ଆବଶ୍ୟକତା ଅଛି ଏବଂ ସେମାନେ ଏତେ ଅର୍ଥ ଦେଲୁ ବୋଲି କହିଲେ। କିନ୍ତୁ କେନ୍ଦ୍ର ସରକାର ତ ଗୋଟିଏ ଗୋଟିଏ ପଞ୍ଚାୟତକୁ ଆପଣ ଯେଉଁ ଅର୍ଥ ଦେଉଛି, ସେଇ ଅର୍ଥ ଖର୍ଚ୍ଚ ହେଇପାରୁନାହିଁ। ପ୍ରବଳ ପଇସା ପଞ୍ଚାୟତ ପାଇଁ ଆସୁଛି, ଡାଇରେକ୍ଟ ପଞ୍ଚାୟତକୁ ଆସୁଛି। ତେଣୁ ଏ ଅର୍ଥ ଦେବା, କ'ଣ ଦେବା, ମୁଁ ଭାବୁଛି ଏମାନେ କେବଳ ପଞ୍ଚାୟତ ଇଲେକ୍ସନ ପାଇଁ ଗୋଟେ ଡ୍ରାମା ଛଡ଼ା କିଛି।
ଫାଇନାନ୍ସ ମିନିଷ୍ଟର ଓଡ଼ିଶା ରାଜ୍ୟକୁ ଲୋକମାନଙ୍କୁ ବୋକା କରିବା ପାଇଁ ଗୁଲାବୀ ଚିତ୍ର ଦେଇଛନ୍ତି ଏବଂ ବଜେଟରେ ବି ଆପଣ ଦେଖିବେ ସରକାରର ବିଶେଷ କିଛି ନଥିଲା ଏବଂ ଏ ବଜେଟରେ ବି ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଆଜି ଆସିଛି, ଏଥିରେ ବି ଜନସାଧାରଣ ପାଇଁ କିଛି ନାହିଁ।
ଏ ବର୍ଷର ବଜେଟ୍ର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଯାଇଛି ଏବଂ 19,833 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହୋଇଛି, ଯାହା ସର୍ବକାଳୀନ ଅଧିକ ବଜେଟ୍ ଅତିରିକ୍ତ ବଜେଟ୍ ହିସାବରେ। ଏଇଥର ଅତିରିକ୍ତ ବଜେଟ୍ ଦେଖିବେ, ରାଜ୍ୟ ସରକାର 5ଟି ବିଭାଗକୁ ଗୁରୁତ୍ୱ ଦେଇଛନ୍ତି। ସେଥିରେ ପଞ୍ଚାୟତରାଜ ଏବଂ ପାନୀୟ ଜଳରେ 26% ରଖିଛନ୍ତି ବଜେଟ୍ରେ ପ୍ରାବଧାନ, ଫୁଡ୍ ଆଣ୍ଡ ସପ୍ଲାଏ, ଶିକ୍ଷାରେ ଏବଂ ଏନର୍ଜିରେ 15%,